ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କିଭଳି ଲୋକମାନଙ୍କର ବା ଭକ୍ତଗଣଙ୍କର ବା ସତ୍ସଙ୍ଗୀ ବୃନ୍ଦମାନଙ୍କର ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରନ୍ତି, ଆଉ ସେ ସମସ୍ୟାଟା କିଭଳି ସମାଧାନ କରନ୍ତି ତାର କିଛି ଜୀବନ୍ତ ଉଦାହରଣ ମୋ ଜୀବନରେ ବିତିଛି, ତାକୁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଯେତେବେଳେ ମୁଁ ଦେଓଘରକୁ ଯାଏ, ଏଇଭଳିଆ ବିଭିନ୍ନ ପ୍ରକାର ଘଟଣା ମୁଁ ଦେଖେ, ଆଉ ଏଇ ଘଟଣାର ପ୍ରଶ୍ନର ଉତ୍ତର ଆଚାର୍ଯ୍ୟ ଦେବ ଏତେ ସୁନ୍ଦର ଭାବରେ ତାକୁ ସମାଧାନ କରନ୍ତି ଯେ ସେଭଳିଆ ସମାଧାନ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତତ୍କ୍ଷଣାତ୍ ସମାଧାନ କରନ୍ତି। ଆଉ ସେଇ ସମାଧାନରୁ କିଛି ଲିପିବଦ୍ଧ ରଖିଥିବା ଭିତରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଜଣେ ଆସନ୍ତି, ଆଚାର୍ଯ୍ୟ ଦେବକୁ ପ୍ରଶ୍ନ କରନ୍ତି। ସୁଯୋଗ୍ୟ ପୁଅକୁ ସଙ୍ଗରେ ଆଣି ଆଚାର୍ଯ୍ୟ ଦେବଙ୍କ ନିକଟରେ ଦାଖଲ କଲେ ଜଣେ କର୍ମୀ। ପୁଅ ପାଇଁ କନ୍ୟା ଖୋଜୁଛନ୍ତି, ଆଶୀର୍ବାଦ କରନ୍ତୁ। ଏଇ କଥାଟି ଆଚାର୍ଯ୍ୟ ଦେବଙ୍କୁ ନିବେଦନ ହେଲା ମାତ୍ରକେ ଆଚାର୍ଯ୍ୟ ଦେବ କହିଲେ, ଶୁଣ, ପୁଅର ସ୍ତ୍ରୀ ଟ୍ରଫି ନୁହେଁ, ସୁନ୍ଦର ଚେହେରା ଦେଖି ମନମୁଗ୍ଧ ହୋଇ ଘର ସଜାଇବା ପାଇଁ କୌଣସି ବସ୍ତୁ ନୁହେଁ। ଏମିତି ଝିଅକୁ ବିବାହ କରନ୍ତୁ ଯେମିତି ବାହାଘର ପରେ ପୁଅର କାମ ଚାଲିବ। ସୁନ୍ଦରୀ ଝିଅକୁ ବିବାହ କରିବେ ନା କର୍ତ୍ତବ୍ୟ କରୁଥିବା ଝିଅକୁ ପ୍ରଥମେ ନିଷ୍ପତ୍ତି ନିଅନ୍ତୁ। ଯିଏ ଜୀବନ ସାରା ତାକୁ ଆନନ୍ଦ ଦେବ ଏବଂ ତା ଦ୍ୱାରା ତାର କିଛି ଉନ୍ନତି ହେବ, ସେଇଭଳିଆ ଝିଅକୁ ବିବାହ କରନ୍ତି, କୌଣସି ଟ୍ରଫି ନୁହେଁ ଆଚାର୍ଯ୍ୟ ଦେବ କହିଲେ, ବା ଏହାକୁ ଦେଖି କୌଣସି ଜାଗାରେ ସଜେଇବା ଜିନିଷ ନୁହେଁ। କେତେ ସୁନ୍ଦର କଥାଟି। ପୁଣି ଜଣେ ମା ଆସନ୍ତି, ବିବାହ ପାଇଁ ବର ଖୋଜୁଛନ୍ତି, ବାପା ମା ଆଶୀର୍ବାଦ କରନ୍ତୁ। ଏଇଥିପାଇଁ ଯେତେବେଳେ ବର ଖୋଜା ଚାଲୁଛି, ଏଇ ବର ଖୋଜା ଭିତରେ ସେ ଝିଅର ବାପା ମା ଯେତେବେଳେ ଆଶୀର୍ବାଦ ପାଇଁ ନିବେଦନ କଲେ, ଆଚାର୍ଯ୍ୟ ଦେବ ତୁରନ୍ତ ସାଙ୍ଗେ ସାଙ୍ଗ ସେ କହିଲେ ମଧୁର ହସରେ, ସେମିତି ପୁଅକୁ ବାହା ହେବି ଯିଏ ତୁମକୁ ବହୁତ ସମ୍ମାନ ଦିଏ, ତୁମକୁ ରାଜକୁମାରୀ ପରି ରଖିବ। ଯଦି ଭଗବାନଙ୍କ ନୀତି ଅନୁସାରେ ସବୁ ଠିକ୍ ଅଛି, ତେବେ ଏମିତି ପୁଅ ମିଳିଲେ ବିବାହ କର। କେତେ ସୁନ୍ଦର ଆଶୀର୍ବାଦ। ତାହେଲେ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ କେତେ ମନମୁଗ୍ଧକର। ପୁଣି ଜଣେ ମା ଆସି କହିଲେ, ଆମକୁ ବାହାଘରକୁ 3 ବର୍ଷ ହୋଇଗଲାଣି, ସ୍ୱାମୀ ବହୁତ ନିର୍ଯାତନା କରେ, ମାଡ଼ ମାରିଲେ କ'ଣ କରିବ? ମାକୁ ଚାହିଁ କହିଲେ, ଯିଏ ତୁମକୁ ଅଶାନ୍ତି ଦିଏ ତାଠାରୁ ମୁକ୍ତ ହେବା ପାଇଁ ବା ତାଠାରୁ ଭଲ ହେବା ପାଇଁ, କିନ୍ତୁ ତାଙ୍କଠାରୁ ମୁକ୍ତ ହେବା ପୂର୍ବରୁ ନିଜକୁ ଠାକୁରଙ୍କ ସହ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିବାକୁ ପଡ଼ିବ। ତାଠାରୁ ମୁକ୍ତ ହୁଅ, କିନ୍ତୁ ତୁମେ ଠାକୁରଙ୍କର ବିଧାନ ମାଫିକ ହେବାକୁ ପଡ଼ିବ, ତାହେଲେ ତାଠାରୁ ଦୂରେଇଲେ ସାଜିବ। ମୁଁ ଭଲ ପୋଷାକ ପିନ୍ଧିବି ଯେମିତି ପ୍ରଭୁ ପ୍ରସନ୍ନ ହେବେ, ଭଗବାନଙ୍କୁ ପସନ୍ଦ କରୁଥିବା ଖାଦ୍ୟ ମୁଁ ଖାଇବି, ଶୌଚାଳୟ ବା ଶୌଚାଳୟ କରିବି, ଯେମିତି ବିଧାନ ଅନୁସାରେ ହେବା ଦରକାର। ଠାକୁର ଆଗରେ ଯେମିତି ଅହଙ୍କାର ନ ହୁଏ, ମୋ ସବୁକିଛି ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଭଗବାନ ହେବି ବା ଭଗବାନଙ୍କ ପରି ଆଚରଣ କରିବି। ଏମିତି ଠାକୁରଙ୍କ ସହ ଯୋଡ଼ି ନ ହୋଇ ସ୍ୱାମୀଙ୍କ ଠାରୁ ମୁକ୍ତ ବିହଙ୍ଗ ପରି ଉଡ଼ିବାକୁ ଚାହୁଁଥିଲେ ଦୁର୍ଜନ ସଂସ୍ପର୍ଶରେ ଆସି ଅଧିକ ଭୋଗିବେ। ତେଣୁ ସ୍ୱାମୀଙ୍କ ଠାରୁ ଯଦି ବାରମ୍ବାର ନିର୍ଯାତନା ଜଣେ ପାଉଛି, ସ୍ୱାମୀ ତାକୁ ଯଦି ବାରମ୍ବାର ମାଡ଼ ଖାଉଛି, ସିଏ ତା ସ୍ୱାମୀଠାରୁ ଦୂରେଇବା ପୂର୍ବରୁ ଜଣେ ଭଗବାନଙ୍କର ମାଫିକ ବା ଜଣେ ସ୍ତ୍ରୀ ପୁରା ଭଗବାନଙ୍କର ନୀତି ନିୟମ ନିର୍ଦ୍ଦେଶକୁ ଠିକ୍ ଠିକ୍ ଭାବରେ କଣ୍ଟାଏ କଣ୍ଟାଏ ପାଳନ କରି ଯଦି ଜଣେ ନ ଦୂରେଇ ଯାଏ, ତାହେଲେ ଦୁର୍ଜନ ହାତରେ ପଡ଼ି ସେ ଧ୍ୱଂସ ବିଧ୍ୱସ୍ତିତ ହେବ ବୋଲିକିନା ଆଚାର୍ଯ୍ୟ ଦେବ କହିଲେ। ତାହେଲେ ଚିନ୍ତା କରନ୍ତୁ କେତେ ସୁନ୍ଦର କଥାଟି। ପୁଣି ଆଚାର୍ଯ୍ୟ ଦେବଙ୍କ ଘରେ ଭାଷଣକୁ ନେଇ ଆଚାର୍ଯ୍ୟ ଦେବ ଜଣେ କର୍ମୀକୁ କହିଲେ, ସମସ୍ତେ ଧ୍ୟାନ ଦେଇ ଶୁଣିବାକୁ ହେବ। କାହାର କଥାରେ ଯଦି କିଛି ଅର୍ଥ ଥାଏ, ସେ ଯେତେ ଛୋଟ ହେଉନା କାହିଁକି ତାକୁ ନିଜ କଥାରେ ଅଭିନୟ କରିବାକୁ ପଡ଼େ। ତାପରେ ସେ ନିଜ ଜୀବନରେ ଏକ ଘଟଣା କହିଲେ ଉଦାହରଣ ସ୍ୱରୂପ। ଦେଓଘର ଠାକୁରବାଡ଼ି ନିକଟସ୍ଥ ଅଞ୍ଚଳରେ କିଛି ବିଦେଶୀ ଦୁର୍ବୃତ୍ତ ଆସି ଉତ୍ତେଜନା କରୁଥିଲେ। ସେମାନଙ୍କ ଉପଦ୍ରବକୁ ଅନେକ ପ୍ରକାରରେ ଦୂର କରିବାକୁ ଚେଷ୍ଟା କଲେ। ଏ ଲୋକମାନେ ଯେବେ ଏକାଠି ହେବେ ବାହାର କରିଦେବେ, କିନ୍ତୁ କିଛି ଦିନ ପରେ ପୁଣି ଏକାଠି ହେବେ। କିଛି ବାଟ ନାହିଁ ଏ ସମସ୍ୟା ସମାଧାନ କରିବା ପାଇଁ। ଏ ଦୁର୍ବୃତ୍ତମାନଙ୍କର ସମସ୍ୟାକୁ ସମାଧାନ କରିବା କୌଣସି ବାଟ ନାହିଁ। ଏ ଅଞ୍ଚଳରେ ଜଣେ ମାନେ କାମୁଡ଼ିଆ ରହୁଥିଲେ। ଜେଜେମା ବଗିଚାରେ କାମ କରୁଥିଲେ। ତାଙ୍କ ସ୍ୱାମୀ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମାତୃଘରେ ସେତେବେଳେ ରୋଷେଇ କରିବାରେ ସାହାଯ୍ୟ କରୁଥିଲେ ଏହି ମହିଳା। ଦିନେ ଏହି ଦାସିଆର ମହିଳା ଆଚାର୍ଯ୍ୟ ଦେବଙ୍କୁ କହିଲେ, ଭାଇ, ସେ ଅଞ୍ଚଳରେ ଥିବା ବାଉଣ୍ଡି କାନ୍ଥ, ମାନେ ବଡ଼ କାନ୍ଥ ବଦଳେଇ ଦେଲେ ସମସ୍ୟା ଦୂର ହେଇଯିବ। ମାନେ ଗୋଟେ କାନ୍ଥ ଘେର କରିଦେଲେ ସମସ୍ୟା ସମାଧାନ ହେଇଯିବ। ଏହି ମାଆଙ୍କ କଥା ଶୁଣି ଆଚାର୍ଯ୍ୟ ଦେବ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କଲେ। ପୁରୁଣା ଫାଟକ ବନ୍ଦ କରି କାନ୍ଥ ଉଠେଇ ଦେଲେ। ନୂଆ ଜାଗାରେ ଫାଟକ ନିର୍ମାଣ ହେଲା। ସେଠାରୁ ଆଉ କୌଣସି ସମସ୍ୟା ନାହିଁ। ଏହି ଉଦାହରଣ ସହିତ ସେ କହିଲେ, ଏହିପରି କୌଣସି ବ୍ୟକ୍ତି ଧ୍ୟାନ ଦେଇ ଶୁଣିବା ଉଚିତ। ବହୁତ ଛୋଟ ଲୋକଙ୍କ କଥାରେ ବଡ଼ ସମାଧାନ ହୋଇପାରେ। କେତେ ସୁନ୍ଦର କଥାଟି। ନିକଟ ଅତୀତରେ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ଉତ୍ସବ ଥିଲା। ସେଇ ଉତ୍ସବ ସମୟରେ ଏକ ଆବାସ କ୍ଷେତ୍ର ବ୍ୟବହାର ହୋଇଥିଲା, ମାନେ ଭଡ଼ା ଘର ବ୍ୟବହାର ହୋଇଥିଲା। ପାର୍ବଣ ଶେଷ ସମୟରେ ଗୁରୁଜନ ଓ ମା ମାନେ ଏତେ ସୁନ୍ଦର ଭାବରେ ଜମି ସଫା କଲେ ଯେ ଆବାସ ପ୍ରଶାସନ ପ୍ରଭାବିତ ହୋଇଗଲେ। ସେମାନେ ମନ୍ତବ୍ୟ ଦେଇଥିଲେ, ପ୍ରକୃତ ଈଶ୍ୱର ଏମାନଙ୍କୁ ଅନୁସରଣ କରୁଛନ୍ତି। ଆଚାର୍ଯ୍ୟ ଦେବ ଏହି ଘଟଣା ଶୁଣି ଖୁବ୍ ଖୁସି ବା ଆନନ୍ଦିତ ହେଲେ ଏବଂ କହିଲେ, ଭଗବାନଙ୍କ କାମ ଏମିତି ହେବା ଦରକାର। ମୋ ଆଚରଣ ଦେଖି ଲୋକେ ଭଗବାନଙ୍କୁ ପ୍ରଶଂସା କରିବେ, ଇଷ୍ଟଦେବଙ୍କୁ ପ୍ରଶଂସା କରିବେ ଏବଂ ସେମାନେ କେଉଁ ଗୁରୁଙ୍କର ଶିଷ୍ୟ ବୋଲି ସମସ୍ତେ ଜାଣିପାରିବେ। ଏଇଟା ହିଁ ଧର୍ମ କୁହାଯାଏ। ଜଣେ ଦମ୍ପତି ପୁନର୍ବାର ପ୍ରଣାମ କଲେ ଆଚାର୍ଯ୍ୟ ଦେବଙ୍କ ପାଖରେ। ଆଉ ଦମ୍ପତି ପ୍ରଣାମ କରି କହିଲେ, ଆମ ପିଲାମାନଙ୍କୁ ଜନ୍ମ କରିବାକୁ ଚାହୁଁଛୁ, ଆଶୀର୍ବାଦ ପାଇଁ ପ୍ରାର୍ଥନା କର। ମାନେ ଗର୍ଭବତୀ ଜଣେ ମହିଳା ମାଟି ଆସି ଆଚାର୍ଯ୍ୟ ଦେବଙ୍କୁ ଯେତେବେଳେ ପ୍ରଣାମ କରି କହୁଛନ୍ତି, ତ ସେଇ ସମୟରେ ଆଚାର୍ଯ୍ୟ ଦେବ ସୁନ୍ଦର ଭାବରେ କହିଲେ, ପ୍ରଥମେ ନିଜ ଭିତରୁ କାହାକୁ ଅଟକାଇ ଦିଅ, ତାପରେ ଛୁଆକୁ ନିଅ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ସାମଞ୍ଜସ୍ୟ ନଥାଏ, ଝଗଡ଼ା ଚାଲିଥାଏ, ତେବେ ସେହି ପରିସ୍ଥିତିରେ ସନ୍ତାନ ହେବା ଉଚିତ ନୁହେଁ। ଏହା ପାଖରୁ ଆସୁଥିବା ପିଲା ମାନସିକ ଭାବେ ଦୁର୍ବଳତା ହୋଇଥାଏ। ତେଣୁ ଜଣେ ମାଆକୁ କିଭଳି ବୁଝେଇଲେ, ଗର୍ଭବତୀ ମହିଳା ମାଆଟିକୁ କେମିତି ବୁଝେଇଲେ ଆଚାର୍ଯ୍ୟ ଦେବ ଶୁଣନ୍ତୁ। ପୁଣି ଆଉ ଗୋଟେ ଘଟଣା ମୋର ମନେ ପଡ଼େ। ଝିଅ ଆସି ଶାରୀରିକ ଅସୁସ୍ଥତା ଦାଖଲ କଲେ, ଯିଏ ଚିନ୍ତିତ ତା ଶରୀର କୌଣସି ଅଙ୍ଗ କାମ କରୁନାହିଁ, ତା ପାଇଁ ଯିଏ ଚିନ୍ତା କରୁଛି, ଯେମିତି ଜଣେ ପାରାଲିସିସ୍ କଥା କୁହନ୍ତୁ ବା ଅକାମୀ ଗୋଡ଼ ହାତ କାମ କରୁନି କଥା କୁହନ୍ତୁ ବା ଏଇଭଳିଆ ଝିଅ କଥା ଯଦି ଯେତେବେଳେ କୁହନ୍ତୁ, ସେ ତା ନିବେଦନ ଯେତେବେଳେ କଲେ, ଆଚାର୍ଯ୍ୟ ଦେବ ତାଙ୍କୁ କହିଲେ, ସଂସାରରେ କୌଣସି ବ୍ୟକ୍ତି ନାହିଁ ଯାହାର କୌଣସି ସମସ୍ୟା ନାହିଁ। ଯିଏ ଅପଙ୍ଗ ଥାଏ ତାର ବି ସମସ୍ୟା ଅଛି, ଯାହା ପାଖରେ କୌଣସି ପ୍ରକାର ବିକୃତି ଅଛି ତା ପାଖରେ ସମସ୍ୟା ଅଛି, ଯିଏ ଭଲ ଅଛି ତା ପାଖରେ ବି ସମସ୍ୟା ଅଛି, ସମସ୍ତଙ୍କ ପାଖରେ ସମସ୍ୟା ଅଛି। ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ କାମ କରନ୍ତି ନାହିଁ, ଯେଉଁମାନେ ସୁସ୍ଥ ଲୋକମାନେ ମଧ୍ୟ। ସଞ୍ଜୀବ ଦାଙ୍କୁ ଦେଖାଇ କହିଲେ, ତାଙ୍କ ଲିଭର ଠିକ୍ ଭାବେ କାମ କରେ ନାହିଁ, ତଥାପି ସେ ଠାକୁରଙ୍କ କାମ କରନ୍ତି। ଆଉ ଜଣକୁ ଦେଖାଇ କହିଲେ, ତାଙ୍କର ଗୋଟିଏ କିଡ଼ନୀ କାମ କରୁନାହିଁ, ତଥାପି ସେ ଖୁସି ଅଛି। ନିଯୁକ୍ତ ଜୀବନ ବଞ୍ଚିବା ହେଉଛି ସ୍ଥାପନା। ଭଗବାନ ଚାହାନ୍ତି ମୁଁ ଯୁଦ୍ଧ ଛାଡ଼ିବା ଉଚିତ ନୁହେଁ। ଲଢ଼ିବା ପୂର୍ବରୁ ହାରିଗଲେ ଡାକ୍ତର ଚେଷ୍ଟା ବି ସଫଳ ହେବ ନାହିଁ। ତେଣୁ ଏଇ ଯେଉଁ ଜୀବନଟିକୁ ଆମେ ଆମର କର୍ତ୍ତବ୍ୟ କରି ଚାଲିଥିବା, କ'ଣ କର୍ତ୍ତବ୍ୟ? ଇଷ୍ଟଙ୍କର କର୍ତ୍ତବ୍ୟ। ଆଉ ସେଇ ପ୍ରଭୁଙ୍କ ହାତରେ ଆମର ପ୍ରତ୍ୟେକଟି କର୍ମକୁ ସବମିଟ୍ କରିଦେବା, ଯାହାଫଳରେ ଆମକୁ ସିଏ ହିଁ ବଞ୍ଚେଇ ରଖିବେ। କେତେ ସୁନ୍ଦର କଥାଟି। ପୁଣି ଆଚାର୍ଯ୍ୟ ଦେବଙ୍କର ଆଉ ଗୋଟେ କଥା ମୋର ମନେ ପଡ଼େ। ଜଣେ ନବାଗତ ଆଚାର୍ଯ୍ୟ ଦେବଙ୍କ ଆଗରେ ଛିଡ଼ା ହୋଇ ମୋବାଇଲରେ ଭିଡ଼ିଓ ଉଠାଉଥିଲେ କିମ୍ବା ଫଟୋ ଉଠାଉଥିଲେ, ଏଇଭଳିଆ ଗୋଟେ କିଛି ଚାଲିଥିଲା। ଆଚାର୍ଯ୍ୟ ଦେବ ତାଙ୍କୁ ଫୋନ୍ କରି କହିଲେ, ବିନା ଅନୁମତିରେ, ମାନେ ତାଙ୍କୁ କହିଲେ ଯେ ବିନା ଅନୁମତିରେ ଗୁପଚୁପ୍ କାହା ଫଟୋ ଉଠାଇବା ଉଚିତ ନୁହେଁ। ଯଦି ଆପଣ କାହାର ଫଟୋ ଉଠାଇବାକୁ ଚାହୁଁଛନ୍ତି, ତା ଅନୁମତି ନେଇ ତାଙ୍କୁ ମାଗିବାକୁ ହେବ। ଅନୁମତି ନ ମାଗିକିନା କେବେ ବି କୌଣସି ଫଟୋ ଉଠାଇବା ଉଚିତ ନୁହେଁ, ଯାହାର ବି ହେଉନା କାହିଁକି। ଏହା ହେଉଛି ସହବସ୍ଥିତ। ସେ କହିଲେ, ମୁଁ ଭଗବାନଙ୍କ ସମସ୍ତ ସନ୍ତାନମାନେ ସାହସୀ ହେବା ପାଇଁ ଚାହେଁ। ସାହସ ସହ ଅନୁମତି ନେଇ ଫଟୋ ଉଠାଇଲେ ଯଥେଷ୍ଟ।
ଆଉ ତମେ ଯେହେତୁ ଇଷ୍ଟଙ୍କୁ ଧରିଛ, ତମେ ସାହସୀ ହୁଅ ଏବଂ ଆଚାର୍ଯ୍ୟଦେବଙ୍କୁ ପଚାର, ତୁମେ ଡର ନାହିଁ। ଏବଂ ଯଦି ପଚାରିବ ତାହେଲେ ଦେଖିବ ସେ ନିହାତି ଅନୁମତି ଦେବେ। ଚୋର ପରି ଲୁଚି ଲୁଚି ଫଟୋ ଉଠେଇବ କାହିଁକି? ତୁମେ ହେଉଛି ସିଂହର ଶାବକ। କେତେ ସୁନ୍ଦର କଥାଟି। ପୁଣି ଆଉ ଗୋଟେ କଥା ମୋର ମନେ ପଡ଼େ। ଜଣେ ବୟସ୍କା ମା ଆସି ଅନୁରୋଧ କଲେ, ମୋ ପୁଅ ମଦ ପିଉଛି ଆଉ ସ୍ତ୍ରୀ ଆମକୁ ଛାଡ଼ି ବାପ ଘରକୁ ଚାଲିଗଲା। ମୁଁ ଆଉ ମୋ ସ୍ୱାମୀ ଦୁଇ ଜଣ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉ, ତଥାପି ସେ ନିଜ ବାପ ଘରୁ ଫେରୁନାହାନ୍ତି, ଯେହେତୁ ତାଙ୍କ ସ୍ୱାମୀ ମଦ୍ୟପ। ଆଚାର୍ଯ୍ୟଦେବ କହିଲେ, ତୁମେ ସ୍ତ୍ରୀକୁ ଭଲ ପାଅ, ଶ୍ୱଶୁର ବି ତୁମକୁ ଭଲ ପାଅ, ସ୍ତ୍ରୀ କିନ୍ତୁ ମଦ ପିଇବାକୁ ପସନ୍ଦ କରେନି। ପୁଅ ଯଦି ଭଲ ପାଉନି ତାହା ଧରି ରଖିବ କାହିଁକି? ଯଦି ଜଣେ ପୁଅ, ତୁମ ପୁଅ ମଦ ପିଉଛି, ସ୍ତ୍ରୀ ସେ ତୁମ ପୁଅର ସ୍ତ୍ରୀ, ତୁମ ବୋହୂ, ସିଏ ମଦ ପସନ୍ଦ କରୁନାହିଁ, କିନ୍ତୁ ଯଦି ତୁମ ପୁଅ ମଦ ନ ଛାଡ଼ୁଛି ତାହେଲେ ତୁମ ସ୍ତ୍ରୀ ଆଉ ଘରକୁ ଆସିବ ନାହିଁ। ତେଣୁ ଯଦି ଘରକୁ ଆସୁନାହିଁ ତାହେଲେ ତୁମ ପୁଅର ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ତୁମ ପୁଅ ଆବଶ୍ୟକତା ନାହିଁ ତାହେଲେ ତୁମ ସ୍ତ୍ରୀ ଆସିବ କାହିଁକି? ଖରାପ ଜିନିଷଟାକୁ ଯେତେ ପର୍ଯ୍ୟନ୍ତ ଜଣେ ତ୍ୟାଗ ନ କରିଛି ସେ ଆସିବ କାହିଁକି? ପୁଅ ଯଦି ତୁମ ସ୍ତ୍ରୀଙ୍କୁ ବା ତୁମ ବୋହୂକୁ ତୁମ ପୁଅ ଯଦି ଭଲ ପାଏ ତାହେଲେ ମଧ୍ୟ ଛାଡ଼ି ତାକୁ ଆଣିବା ଉଚିତ। ଆଉ ଯଦି ସେ ଛାଡ଼ିବ ନାହିଁ, ଯଦି ଏଇଭଳିଆ ପ୍ରତ୍ୟେକ ଦିନ ଗଣ୍ଡଗୋଳ କରୁଥିବ, ତାହେଲେ ତାର କ'ଣ ପରିବର୍ତ୍ତନ ତୁମେ ଚାହୁଁନ? ଅଳ୍ପାୟୁ ମୃତ୍ୟୁବରଣ କ'ଣ କରିବ? ଖାଲି ପଇସା ରୋଜଗାର ବା ସେଇଟା ପୁଅର ବଡ଼ କଥା ନୁହେଁ। ଆଉ ସ୍ତ୍ରୀ ଖାଲି ଘରେ ରହି ଭାତ ରାନ୍ଧିବ, କପଡ଼ା ସଫା କରିବ, ଏଇଟା ଯଥେଷ୍ଟ ନୁହେଁ। ତାଙ୍କ ଭିତରେ ଯଦି ଭଲ ପାଇବାଟା ନଥିବ ବା ଉଚିତ ଇଷ୍ଟକର୍ମରେ ସେମାନେ ଦୁଇ ଜଣ ଯାକ ହେଇ ନ ପାରିଲେ ଏଇ ଜୀବନଟା ତାହେଲେ ତାଙ୍କର ଅସାର୍ଥକ ରହିଯିବ। ତାହେଲେ ଏଇ ଯେଉଁ ଆଚାର୍ଯ୍ୟ ଦେବଙ୍କର କେତେ ଭାଇ ମା ମାନେ ଆସନ୍ତି, ଏଭଳି ବହୁତ ଗୁଡ଼ା ମୁଁ ଦେଖିଛି ଯେ କ'ଣ କ'ଣ ସମାଧାନ ଦିଅନ୍ତି। ଏଗୁଡ଼ାକ ତ ମୁଁ ଧୀରେ ଧୀରେ ବସି ବସି ଲେଖେ। ଏ ଲେଖିବା ଭିତରେ ଆପଣମାନଙ୍କ ପାଖରେ ଏକା ଉପସ୍ଥାପନା କଲି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ।